ନମସ୍କାର ବନ୍ଧୁଗଣ, ରାସନକାର୍ଡ ବାବଦରେ ସରକାରଙ୍କର ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଅନେକ ରାଜ୍ୟଗୁଡ଼ିକରେ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଅଭାବ ଦେଖାଦେଉଛି। ଏପରି ପରିସ୍ଥିତିରେ ସରକାର ଲୋକଙ୍କୁ ଆବଶ୍ୟକ ଇନ୍ଧନ ଯୋଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନେକ ରାଜ୍ୟଗୁଡ଼ିକରେ ଗ୍ୟାସ୍ ସିଲିଣ୍ଡର ଏବଂ ପେଟ୍ରୋଲ ଅଭାବ ଦେଖାଦେଉଛି। ଏପରି ପରିସ୍ଥିତିରେ ସରକାର ଲୋକଙ୍କୁ ଆବଶ୍ୟକ ଇନ୍ଧନ ଯୋଗାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରାଚ୍ୟରେ ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତରେ ମଧ୍ୟ ଦେଖିବାକୁ ମିଳୁଛି। କିଛି ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲର ଅଭାବ ସମସ୍ୟା ରହିଛି। ଏପରି ପରିସ୍ଥିତିରେ ଲୋକଙ୍କୁ ଆବଶ୍ୟକ ଇନ୍ଧନ ଯୋଗାଇବା ପାଇଁ ସରକାର ରାସନ ଦୋକାନ ମାଧ୍ୟମରେ କିରୋସିନି ବଣ୍ଟନ ପୁନଃ ଆରମ୍ଭ କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି। ତଥାପି ଏହି ସମୟରେ ରାସନ କାର୍ଡ଼ଧାରୀମାନେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ। ଯଦି ଆପଣ କେୱାଇସି ପୂରା କରିନାହାନ୍ତି କିମ୍ବା ଦୀର୍ଘ ସମୟ ଧରି ରାସନ ନେଇନାହାନ୍ତି, ତେବେ ଆପଣଙ୍କ ରାସନକାର୍ଡ ନିଲମ୍ବିତ କିମ୍ବା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେବାର ଆଶଙ୍କା ରହିଛି। ଏହି ସମସ୍ୟାର ସହଜ ସମାଧାନ ପାଇଁ ଉମଙ୍ଗ ଆପ୍ ବ୍ୟବହାର କରିପାରିବେ। ଉମଙ୍ଗ ହେଉଛି କେନ୍ଦ୍ର ସରକାରଙ୍କର ସରକାରୀ ଆପ୍। ଏହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ସେବା ପ୍ରଦାନ କରେ। ଏହି ଆପ୍ରେ ମେରା ରାସନ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା PDS ଭଳି ସେବା ମଧ୍ୟ ସାମିଲ ରହିଛି। ଏଗୁଡ଼ିକ ମାଧ୍ୟମରେ ଆପଣ ସରକାରୀ କାର୍ଯ୍ୟାଳୟକୁ ନଯାଇ ଘରୁ ଆପଣ ରାସନକାର୍ଡ ବିବରଣୀ ଯାଞ୍ଚ ଓ ଅପଡ଼େଟ୍ କରିପାରିବେ। ତା ସହିତ eKYC ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ନ୍ୟୁଜ୍ ପଏଣ୍ଟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଯଦି ଆପଣଙ୍କର ରାସନକାର୍ଡ ନିଷ୍କ୍ରିୟ ଅଛି, ତେବେ ଆପଣ ଏହାକୁ ଉମଙ୍ଗ ଆପ୍ ମାଧ୍ୟମରେ ପୁନଃ ସକ୍ରିୟ କରିପାରିବେ। ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଓ ଆପଣଙ୍କର ମୋବାଇଲ ନମ୍ବର ସହିତ ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲଗ୍ଇନ୍ ପାଇଁ ଏକ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ସର୍ଚ୍ଚ ବାର୍ରେ ମେରା ରାସନ କିମ୍ବା PDS type କରନ୍ତୁ। ତାପରେ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଆପଣଙ୍କର ରାସନକାର୍ଡ ନମ୍ବର ପ୍ରବେଶ କରନ୍ତୁ ଓ ଭ୍ୟୁ ରାସନକାର୍ଡ ବିବରଣୀ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଦେଖାଇଦେବ ଯେ ଆପଣଙ୍କର ରାସନ ସକ୍ରିୟ ଅଛି କି ନାହିଁ। ଯଦି ରାସନକାର୍ଡ ନିଷ୍କ୍ରିୟ ଅଛି, ତେବେ ଆପଣଙ୍କୁ eKYC ପୂରଣ କରିବାକୁ ପଡ଼ିବ। ଆପଣଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ ଓ ଆପ୍ରେ ଅପଡ଼େଟ୍ ମେମ୍ବର ଡିଟେଲ୍ସ କିମ୍ବା eKYC ବିକଳ୍ପ ମାଧ୍ୟମରେ ବିବରଣୀ ଅପଡ଼େଟ୍ କରିବାକୁ ପଡ଼ିବ। ଏହାପରେ ଆପଣ କାର୍ଡ଼କୁ ପୁନଃ ସକ୍ରିୟ କରିବାର ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ଉମଙ୍ଗ ଆପ୍ ଖୋଲନ୍ତୁ ଓ ଲଗ୍ଇନ୍ କରନ୍ତୁ। ତାପରେ ସର୍ଚ୍ଚ ବାର୍ରେ Department of Food and Public Distribution type କରନ୍ତୁ। ଆପଣଙ୍କ ରାଜ୍ୟ ଚୟନ କରିବା ପରେ ଭ୍ୟୁ ରାସନକାର୍ଡ ଡିଟେଲ୍ସ କିମ୍ବା eKYC ବିକଳ୍ପ ଚୟନ କରନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କର ରାସନକାର୍ଡ ନମ୍ବର ଦେବାକୁ ପଡ଼ିବ। ଏବେ ଆପଣ ଯାହାଙ୍କ ପାଇଁ eKYC କରିବାକୁ ଚାହୁଁଛନ୍ତି, ତାଙ୍କ ପରିବାରର ନାମ ଚୟନ କରନ୍ତୁ ଓ ସେମାନଙ୍କର ଆଧାର ନମ୍ବର ଦିଅନ୍ତୁ। ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଯିବ। ସେହି OTPକୁ ଏଣ୍ଟର କରନ୍ତୁ ଓ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ଏକ ନିଶ୍ଚିତକରଣ ବାର୍ତ୍ତା ମଧ୍ୟ ପାଇବେ, ଯେଉଁଥିରେ ଲେଖାଯିବ ଯେ ଆପଣଙ୍କର eKYC ସଫଳ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ରାସନ କାର୍ଡ଼କୁ ସକ୍ରିୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମାନ୍ୟ ଅବହେଳା ଯୋଗୁଁ କାର୍ଡ଼ ଫସିଯିବାର ଆଶଙ୍କା ରହିଛି। ଉମଙ୍ଗ ଆପ୍ ମାଧ୍ୟମରେ ଆପଣ ସହଜରେ ଆପଣଙ୍କର ବିବରଣୀ ଅପଡ଼େଟ୍ କରିପାରିବେ ଓ କୌଣସି ବାଧା ବିନା ରାସନ ସୁବିଧା ପାଇପାରିବେ। ନମସ୍କାର।